କହିଲେ ଦେଖି, ଚାରି ଯୁଗରେ ଚାରି ଜଣ ସତୀ କିଏ? ଚାରି ଯୁଗରେ ଚାରି ଜଣ ସତୀ କିଏ? କିଏ? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସମରେ ନିତ୍ୟ ମହାପାତକ ନାଶନ। ତ୍ରେତୟା ଯୁଗର ସତୀ ହେଲେ କୁନ୍ତୀ। ନାଇଁ, ଏ ପାଞ୍ଚ ଜଣ କନ୍ୟାଙ୍କର ନାଁ ଆପଣ ଯଦି ସକାଳେ ତୁଳସୀ ମୂଳରେ ସୂର୍ଯ୍ୟଙ୍କୁ ଜଳ ଦେଲା ବେଳେ, ସୂର୍ଯ୍ୟଙ୍କୁ ଅର୍ପଣ କଲାବେଳେ ଯଦି ନେବେ ନାହିଁ, ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାମହାପାତକ ନାଶ ହେଇଯିବ। ବୁଝିଲେ? ତେଣୁ ତ୍ରେତୟା ଯୁଗର ସତୀ ହେଲେ କିଏ? କୁନ୍ତୀ। ସିଏ ବି ବିଧବା। କୁନ୍ତୀ ବିଧବା ନୁହଁ? ଦ୍ୱାପର ଯୁଗର ସତୀ କିଏ? ସିଏ ବି ବିଧବା। ଏ ତ୍ରେତୟା ଯୁଗର ସତୀ କିଏ? ନା ମନ୍ଦୋଦରୀ। ତ୍ରେତୟା ଯୁଗର ସତୀ ହେଲା ମନ୍ଦୋଦରୀ, ଇଏ ବି ବିଧବା। ଦ୍ୱାପର ଯୁଗର ସତୀ କିଏ? କୁନ୍ତୀ। ଇଏ ହେଲା ଦ୍ୱାପର ଯୁଗର ସତୀ କୁନ୍ତୀ। ପଣ୍ଡୁ ମଲା ପରେ ନାଇଁ ଏ ବିଧବା ହେଲେ, ଇଏ ବି କଣ ସତୀ, ଇଏ ବି ବିଧବା। ତେଣୁ କଳିଯୁଗର ସତୀ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶିବକଳ୍ପ ଲେଖିଲେ, ମାନେ କେହି ଭୁଲ ବୁଝିବେନି। କଣ କହିଲେ? ସୂତା ସଙ୍ଗେ ପ୍ରୀତି ପର କରିବେ,
ବରାବର ଭଣ୍ଡୁଥିବେ, ବଉଳ ବରାବର ଭଣ୍ଡୁଥିବେ।
ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ। ଏ ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ। ମା ମାନେ, ଆପଣ ମାନେ କେହି ଦେହକୁ ନେବେନି। ମୁଁ ଆଜି ଘରେ ଘରେ ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ ଯୋଉଦିନ ପଡ଼ିବ ବର୍ଷକୁ ଥରେ, 15 ଦିନ ପୂର୍ବରୁ ସ୍ୱାମୀର ଚିନ୍ତା ବଢିକିରି ବିପି ପୁରା କେତେ 170-80 ଖଣ୍ଡେ ହେଇଯିବ, ହାଇ ବିପି। କାହିଁକି ନା ସାବିତ୍ରୀ ବ୍ରତ ଡେଟ୍ଟାକୁ ଯେତେ ମା ମାନେ ବେଶୀ ମନେ ରଖିନଥାନ୍ତି, ଭାଇମାନେ ବେଶୀ ମନେ ରଖିଥାନ୍ତି। ଏ ଡେଟ୍ଟାକୁ 15 ଦିନ ପୂର୍ବରୁ ଘାରି ହଉଥିବେ, କଣ କରିବା ଅବସ୍ଥା ଦିଅନି। ଯଦି ସାବିତ୍ରୀ ବ୍ରତ ଦିନ ଭଲ ଦାମିକିଆ ଶାଢ଼ୀ ଖଣ୍ଡେ ନ ଆସିଛି, ତାହେଲେ ସେଇଦିନ ଜାଣିବେ ସେ ସତ୍ୟବାନର ଅବସ୍ଥା ଦିଅନା ଦିକଡ଼ା ହବ। ତେଣୁ ମହାପୁରୁଷ ଲେଖିଲେ କଥା, ଆଜିକାଲିଆ କଥା ବୁଝିଲେ। ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ,
ବଉଳ ବରାବର ଭଣ୍ଡୁଥିବେ।
ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘରେ ଘରେ ସାବିତ୍ରୀ ବ୍ରତ ହେବ, ଜଣକେ ସତୀ। ଏ କଥା ମହାପୁରୁଷ ମାଳିକାରେ ଲେଖିଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କାହିଁକି ଏ କଥା ଲେଖିଲେ ଜାଣିଛନ୍ତି? ଏ ଭୁଲ ବୁଝିବେ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ, କହିଲେ ପୁରୁଷ ହୋଇବେ ନାରୀଙ୍କ ବେଶ,
ପୁରୁଷ ହୋଇବେ ନାରୀଙ୍କ ବେଶ,
ପୁରୁଷ ହୋଇବେ ନାରୀଙ୍କ ବେଶ,
ପୁରୁଷ ହୋଇବେ ନାରୀଙ୍କ ବେଶ।
ଯୁଗ ଶେଷ ହେବ କଳି କି କ୍ଲେଶ,
ଯୁଗ ଶେଷ ହେବ କଳି କି କ୍ଲେଶ।
ଏତେ ଏତେ କଥା ହୋଇଲେ ଜାଣ,
ଏତେ ଏତେ କଥା ହୋଇଲେ ଜାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
କହିଲେ ଯେତେବେଳେ ପୁରୁଷମାନେ ହେବେ ନାରୀଙ୍କ ବେଶ, କଳି ଶେଷ ହେବ ଯୁଗକୁ କ୍ଲେଶ। ଆଜି ହେଇ କେମିତି ହେଇଛି? ଏ ଭୁଲ ବୁଝେନି। ହାଡ଼ିଦାସ ମହାପୁରୁଷ ଲେଖିଲେ ମାଳିକାରେ, ଏ ଭୁଲ ବୁଝିବେନି। କଣ ଲେଖିଲେ? ଏକ ଚଉସିନା ଚାରି ଲୋ ବଉଳ, ଏକ ଚଉସିନା ଚାରି
ବଉଳ, ଏକ ଚଉସିନା ଚାରି।
ଗୃହସ୍ଥମାନଙ୍କୁ ଘର ଜଗାଇ ନ ବଜାର କରିବେ ନାରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକ ଚଉସିନା ଚାରି ଲୋ ବଉଳ, ଏକ ଚଉସିନା ଚାରି। ଏ ଗେରସ୍ତ ମାନଙ୍କୁ ଘର ଜଗାଇ ନ ବଜାର କରିବେ ନାରୀ। ଆଗରୁ ଘର କିଏ ଜଗୁଥିଲା କି? ସ୍ତ୍ରୀ ମାନେ ଘର, ସ୍ତ୍ରୀ ଲୋକମାନେ ଘର ଜଗୁନଥିଲେ କି? 50-60 ବର୍ଷ ତଳକୁ ଚାଲି ଯାଉନାହାନ୍ତି। ସେତେବେଳେ ସ୍ୱାମୀ ତାଗିଦ କରିଦିଆଯାଉଥିଲା, ଏଇ ମୁଁ ଯାଉଛି ବଜାର ଯାଉଛି, ଦାଣ୍ଡ କବାଟ ବାରି କବାଟ ମେଲା ହେଇଛି, ନିଘା ରଖିଥବ, ଛୁଆ ଖେଳୁଛି, ରୋଷେଇବାସ କରି ରଖିଥବ, ମୁଁ ଠିକ 2ଟା ପୂର୍ବରୁ ଆସି ପହଞ୍ଚିବି। ନୁହେଁ, ଘର ଲାଗିଲା ଜଗିଥା। ନୁହେଁ, 100 ବର୍ଷ ତଳକୁ ଯିବା, ଯେତେବେଳେ ବାଲ୍ୟ ବିବାହ ପ୍ରଥା ଥିଲା, ସତୀଦାହ ପ୍ରଥା ଥିଲା, ନୁହେଁ, ପରଦା ପ୍ରଥା ଥିଲା, ହାତେ ଓଢ଼ଣା ଟାଣି କୂଳ ଭୁଆସୁଣୀ ଭାବରେ ଘରର ଚାରିକାନ୍ଥ ଭିତରେ ସ୍ୱାମୀର ବିନା ଅନୁମତିରେ ସ୍ତ୍ରୀ ଲୋକମାନେ ଏରୁଡ଼ି ବନ୍ଧ ଡେଉନଥିଲେ, ଯାଉଥିଲେ ନା? ଯେ ବୟସ୍କ ମାନେ ଏଠି ଯଦି ଥିବେ, ମଉସା ମାନେ ପଚାରନ୍ତୁ, ଆଜିକି 60-70 ବର୍ଷ ତଳେ ଆପଣମାନେ ଯିବେ ସବୁ ଏଠି ଆଜି ବସନି, ଆଉ ବସିବାର ସୁବିଧା ଥିଲା? ସ୍ତ୍ରୀ ଲୋକମାନେ ବାହାରକୁ ବାହାରୁଥିଲେ ନା? ପୁରଦା ପ୍ରଥା ଥିଲା ନାଇଁ। ସେତେବେଳେ ସ୍ତ୍ରୀ ଲୋକମାନେ ସ୍ୱାମୀ କଥା, ଏଇ ଘର ଜଗିତା, ମୁଁ ଚାଲିଲି। କିନ୍ତୁ ଏଇକ୍ଷଣା ସକାଳୁ ସକାଳୁ ବିୟୁଟି ପାର୍ଲର ଯାଇକି ବବ କଟ କାଟି ପକେଇ ହାଇ ହିଲ୍ ଜୋତା ପିନ୍ଧିଲେ, କାନ୍ଧରେ ଗୋଟେ ଭ୍ୟାନିଟି ପକେଇ ଟଚ୍ କିନି ମୋବାଇଲ ଧରି ବାହାରିଲେ। ସବୁ କହିଲେ, ହେଇ, କୁଆଡ଼େ ବାହାରିଲଣି 9ଟା ବେଳୁ, ଏତେ ସକାଳୁ କୁଆଡ଼େ କି? ନା, ମୋର ଗୋଟେ ମିଟିଂ ଅଛି ଆଜି। ତମର ପୁଣି ମିଟିଂ? କୋଉ ମିଟିଂ? ନା, ମୋର ଆଜି ଗ୍ରୁପ ମିଟିଂ ଅଛି। ନା, କୋଉ ଗ୍ରୁପ? ନା, SHG group meeting ମୋର ଆଜି ଅଛି, ମୁଁ ଚାଲିଲି। ତମେ କଣ ବାହାରିଲଣି ଗ୍ରୁପ ମିଟିଂ, ଆଉ କେତେବେଳେ ଫେରିବ କି? ନା, କହିହବନି, ଟାଇମ କହିହବନି। ଦେଖ, ଦାଣ୍ଡ କବାଟ ବାରି କବାଟ ମେଲା ହେଇଛି, ଛୁଆ ଖେଳୁଛି, ନିଘା ରଖିଦବ, ଖୁଆଇ ପାଇଦବ, ଭାତଟା ବସି ଟିକେ ଗାଳିଦବ, ଆଉ ଟିକେ ଡାଲମା ଟିକେ ଶାଗ ଭଜା ଭଜି କରିଦବ, ଘର ଜଗିତା, ମୁଁ ଚାଲିଲି। ଏକ ଚଉସି ନା ଚାରି ଲୋ ବଉଳ, ଏକ ଚଉସି ନା ଚାରି।
ବଉଳ ଏକ ଚଉସି ନା ଚାରି।
ଗୃହସ୍ଥମାନଙ୍କୁ ଘର ଜଗାଇନ ବଜାର କରିବେ ନାରୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ରୋଷେଇ ବାସ ରନ୍ଧା ବଢା କିଏ କରିବ? ସ୍ୱାମୀ ନୁହେଁ? ପୁରୁଷ ସ୍ତ୍ରୀ ହେଇଗଲାଣି। ପୁରୁଷ ଆଜି ସ୍ତ୍ରୀ ଭଳିଆ ରୋଷେଇ ବାସ କଲା, ଛୁଆ ଦାୟିତ୍ୱ ବୁଝିଲା। ଦେଖୁନାହାନ୍ତି ଚାରିଆଡେ। ତେଣୁ ମହାପୁରୁଷ ଏଇ କଥା ମାଳିକାରେ ଲେଖିଥିଲେ, ପୁରୁଷ ହୋଇବେ ନାରୀଙ୍କ ବେଶ,
ପୁରୁଷ ହୋଇବେ ନାରୀଙ୍କ ବେଶ,
କଳି ଶେଷ ହେବ ଯୁଗକୁ କ୍ଲେଶ।
କଳି ଶେଷ ହେବ ଯୁଗକୁ କ୍ଲେଶ।
ଯେତେ ଯେବେ ଯେବେ ପୁରୁଷ ନାରୀ ବେଶ ହେଇଛି, ସେବେ ସେବେ ଯୁଗ ଶେଷ ହେଇଛି। ସତ୍ୟ ଯୁଗକୁ ଯିବା। ସତ୍ୟ ଯୁଗରେ ପୁରୁଷ କିଏ? ଯିଏ ନାରୀ ବେଶ ହେବା ଯୋଗୁଁ ସତ୍ୟ ଯୁଗ ଶେଷ ହେଇଗଲା। କିଏ? ଦେବତା ଅସୁର ମାନେ ମିଶିକି ସମୁଦ୍ର ମନ୍ଥନ କରୁଥିଲେ। ମନ୍ଦରାଚଳ ପର୍ବତକୁ ଆଣିଲେ, ବାସୁକିନାକୁ ଦୌଡ଼ି କଲେ, ସମୁଦ୍ର ପକେଇକି ମନ୍ଥନ କଲେ। ସମୁଦ୍ର ଗର୍ଭରେ ମନ୍ଦରାଚଳ ପର୍ବତ ଯେତେବେଳେ ବୁଡ଼ି ଯିବାକୁ ବସିଲା।